ଭଗବାନଙ୍କ ପ୍ରତି ଯେତେ ଗୁଡ଼ିଏ ଭାବ ଅଛି, ତନ୍ମଧ୍ୟମରେ ଯେଉଁ ସଖ୍ୟ ଭାବ, ସିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଖ୍ୟ ଭାବ ଅର୍ଥାତ୍ ସଖା ଭାବ। ଆମେ ଭଗବାନଙ୍କୁ ସଖା ବୋଲି ଭାବିବା, ଏଇଟା ହେଲା ସଖ୍ୟ ଭାବ। ସଖା ମାନେ ବନ୍ଧୁ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ। ବନ୍ଧୁ ଠାରୁ ସଖା ଇଏ ଅନ୍ତରଙ୍ଗ, ଅତି ଆପଣାର। ତେଣୁ ଯେତେବେଳେ ଭଗବାନ କୃଷ୍ଣ ଗୋପପୁରରେ ଥିଲେ, ସେତେବେଳେ ଗୋପାଳ ବାଳକମାନେ ତାଙ୍କୁ ସଖା ବୋଲି ଭାବି ତାଙ୍କ ସହିତ ଖେଳୁଥିଲେ, ସାଙ୍ଗ ହେଇ ଖାଉଥିଲେ, ସ୍ନାନ କରୁଥିଲେ, ସାଙ୍ଗ ହେଇକି ଶୋଉଥିଲେ, ବିହାର କରୁଥିଲେ, କଥୋପକଥନ ହେଉଥିଲେ। ଏଇ ଯେଉଁ ସଖ୍ୟ ଭାବ, ଇଏ ସଖ୍ୟ ଭାବ ବା ଇଏ ବନ୍ଧୁ ଭାବ ଆଜିକାଲି ଭଳି ଫ୍ରେଣ୍ଡସିପ୍ ନୁହେଁ। ଇଏ ଅତ୍ୟନ୍ତ ନିସ୍ୱାର୍ଥପର, ଅତ୍ୟନ୍ତ ଆନ୍ତରିକତାପୂର୍ଣ୍ଣ ଏବଂ ଅତ୍ୟନ୍ତ ଶ୍ରଦ୍ଧାପୂର୍ଣ୍ଣ। ଏତେ ଭଲ ପାଉଥିଲେ ଯେ କ୍ଷଣେ ନ ଦେଖିଲେ ସଖା କୃଷ୍ଣଙ୍କୁ ପାଗଳ ହେଇଯାଉଥିଲେ ସେମାନେ। କେତେବେଳେ ରାତି ପାହିବ, କେତେବେଳେ ଗୋଗୁଷ୍ଠକୁ ଯିବେ ଗାଈ ଗୋରୁ, ଆମେ ଯିବା, କୃଷ୍ଣ ବଳରାମଙ୍କ ସହିତ ଦେଖାହେବ, ଖେଳିବା, ତାଙ୍କୁ ଫୁଲମାଳ ପିନ୍ଧେଇବା। ଏଇ ଯେଉଁ ଆନନ୍ଦ, ଏଇ ଯେଉଁ ଅପେକ୍ଷା, ଏଇ ଯେଉଁ ଉତ୍ସାହ, ଏଇଟା ସାଧାରଣ ଆଜିକାଲି ଆଧୁନିକ ଫ୍ରେଣ୍ଡସିପ୍ ନୁହେଁ। ପ୍ରକୃତ ବନ୍ଧୁ କିଏ? ଜଗବନ୍ଧୁ, ଯେ ଜଗତର ବନ୍ଧୁ। ତାଙ୍କ ଭଳି ଆଉ କିଏ ବନ୍ଧୁ ଅଛି? ଆପଣ ଦେଖନ୍ତୁ, ଯେତେବେଳେ ଗୋପପୁର ଛାଡ଼ି ମଥୁରାକୁ 4 ଦିନ ପରେ ଫେରି ଆସିବେ କହିକି ଭଗବାନ କୃଷ୍ଣ ଚାଲିଗଲେ, ହେଲେ ଆଉ ଆସିଲେନି କଂସବଧ ପରେ। ସଖୀମାନଙ୍କ ଅବସ୍ଥା ତ କ'ଣ କହିବା। କେହି ନାହିଁ କାହିଁ ବାୟାଣୀ ଲଳିତା, ତଥାପି ବଜାଏ ବୀଣା। ଅଗୁରୁ ଚନ୍ଦନ ଉପଚାର ମାନ ସଜାଡ଼ିବା ନାହିଁ ଊଣା। ଯେମିତି ସିଏ ଭଗବାନଙ୍କ ପାଇଁ ବୀଣା ବଜାଉଥାଏ, ଅଗୁରୁ ଚନ୍ଦନରେ ସଜେଇ ଦଉଥାଏ ଭଗବାନଙ୍କୁ। କେତେ ବର୍ଷ ବିତିଗଲାଣି, ଭଗବାନ କୃଷ୍ଣ ତ ଆଉ ଆସିନାହାନ୍ତି, ଆସୁନାହାନ୍ତି କି ଆସିବେ କି ନାହିଁ ଜଣା ନାହିଁ। ତଥାପି ଏ ଲଳିତା ସବୁଦିନ ବୀଣା ବଜାଉଛି, ସବୁଦିନ ଫୁଲମାଳ ଗୁନ୍ଥିଛି, ସବୁଦିନ ଅଗୁରୁ ଚନ୍ଦନକୁ ଘୁରେଇକି ରଖୁଛି, ଭଗବାନ କୃଷ୍ଣ ଆଜି ଆସିବେ, ତାଙ୍କୁ ମୁଁ ଦେବି। ଏ ଯୋଉ ଭାବ ତାଙ୍କର। ଆଉ ସୁବଳ ସବୁଦିନ ମିଠା ମିଠା ଫଳ ନେଇକି ଭଗବାନଙ୍କୁ ଦଉଥାଏ ଓଷ୍ଠରେ ଗୋଚାରଣ ସମୟରେ। ଆଜି ବି ସେ କଥା ତାର ମନେ ପଡ଼େ, ଆଉ ସବୁଦିନ ସେ ମିଠା ଫଳକୁ ତୋଳିକି ଗଦା କରିକି ରଖୁଛି। ବାତୁଳ ସୁବଳ ଚାଖି ମିଠା ଫଳ ଠୁଳ କଲାଣି ପର୍ବତ। ଇଏ ସୁବଳ ବାତୁଳ ହେଇଯାଇଛି, ପାଗଳ ହେଇଯାଇଛି। ସବୁଦିନ ମିଠା ଫଳକୁ ଚାଖିକି ମିଠା ମିଠା ଫଳକୁ ରଖିଛି, ସଖା ଆସିବେ ଆଉ ମୋର ଏଇ ମିଠା ଫଳକୁ ସଖା ଗ୍ରହଣ କରିବେ।
ବାତୁଳ ସୁବଳ ଚାଖି ମିଠା ଫଳ ଠୁଳ କଲାଣି ପରବତ, ନ ପାଚେ ନ ଶୁକେ ସଦ୍ୟ ଅନବତ ଜଳ ଜଳ ଏ ଯାବତ। ସେ ପାଚୁନି, ଶୁଖୁନି, ଯେମିତି ତୁଳିଥିଲା ସେମିତି ରହିଛି ଏ ଯାବତ, ମାସ ମାସ ବର୍ଷ ବର୍ଷ ଧରି। ସୁଦାମା, ସୁବଳ, ମଧୁମଙ୍ଗଳ। ଆଉ ମଧୁମଙ୍ଗଳ ସବୁଦିନ କଇଁ ଫୁଲ ମାଳଟିଏ ପିନ୍ଧେଇ ଦଉଥିଲା ଭଗବାନ କୃଷ୍ଣକୁ, ପଦ୍ମର ମାଳଟିଏ ପିନ୍ଧେଇ ଦଉଥିଲେ କୃଷ୍ଣ ବଳରାମକୁ। ସେ କଥା ସେ ଭୁଲି ପାରୁନି। ନେତ୍ର ଛଳ ଛଳ ମଧୁମଙ୍ଗଳର, ସ୍କନ୍ଦେ ପଦ୍ମ ଭାର ଭାର, ଛନ୍ଦେ ଛନ୍ଦି ଧେନୁ ଚିରକୁ ଟାଣୁଛି, କେବେ ଅବା କ୍ଷୀର ଧାର। ସବୁଦିନ ସିଏ ଯାଇ ପଦ୍ମ ଫୁଲକୁ ତୋଳିକି ଭାର ଭାର ପଦ୍ମ ଫୁଲକୁ ଆଣିକି ମାଳ କରୁଛି, ଗୁନ୍ତୁଛି, ସଜଉଛି। କୃଷ୍ଣ ବଳରାମ ଆସିବେ, ମୁଁ ତାକୁ ପିନ୍ଧେଇବି। ଗାଈ ଦୁହିଁଲା ବେଳେ କେତେବେଳେ ଚିରରେ ହାତ ବାଜୁଛି, କେତେବେଳେ ଖାଲି ହାତଟା ଏମିତି ହଲଉଛି, କ୍ଷୀର ଦୁହୁନି, କୃଷ୍ଣଙ୍କ କଥା ଭାବୁଛି। ଏତେ ଭଲ ପାଇବା, ଏତେ ଆନ୍ତରିକତା, ଏଇ ଯୋଉ ଭାବ, ଏଇ ଯୋଉ ସଖ୍ୟ ଭାବ, ଇଏ ସାଧାରଣ ଆମ ତୁମ ଭିତର ଭାବ ନୁହେଁ। ମନ ପ୍ରାଣ ସେ ସମର୍ପଣ କରିଦେଇଥିଲେ। ଏଇ ଯୋଉ ସଖ୍ୟ ଭାବ, ଏମିତି ସଖ୍ୟ ଭାବରେ ଇଏ ହୃଦୟ ଭିତରେ ତାଙ୍କୁ ଯଦି ଆମେ ଭଲ ପାଇବା, ତାଙ୍କ କଥା ସ୍ମରଣ କରିବା, ଗୋପାଳ ବାଳକମାନେ ସଦା ସର୍ବଦା ସ୍ମରଣ କରୁଥିଲେ, ମନେ ପକାଉଥିଲେ, ସାରା ଜୀବନ ଭଗବାନ କୃଷ୍ଣକୁ ମନେ ପକାଉଥିଲେ। ସତେ ଯେମିତି ଏଇ କାଲି ଭଳି ଜଣା ପଡୁଛି, ଆଖି ଆଗରେ ଦେଖାଯାଉଥିଲା ତାକୁ ଭଗବାନ କୃଷ୍ଣ। ଏଇ ଯୋଉ ଭାବ, ଏକାଗ୍ରତା, ଭଲ ପାଇବା, ଆନ୍ତରିକତା, ଶ୍ରଦ୍ଧା, ଏ ହେଉଛି ଅତି ଉଚ୍ଚ ସ୍ତରର ଭାବ ଭକ୍ତି। ଏମିତି ଯଦି ଆମେ ଭଗବାନଙ୍କୁ ଭଲ ପାଇପାରିବା, ତାଙ୍କୁ ଦିନେ ଚିନ୍ତା ନ କଲେ, ତାଙ୍କ ମନ୍ଦିରକୁ ଯାଇକି ତାଙ୍କୁ ଥରେ ଦର୍ଶନ ନ କଲେ, ତାଙ୍କ ଭଜନ ଟିକେ ନ ଶୁଣିଲେ, ତାଙ୍କ ଗ୍ରନ୍ଥ ଗୀତା ଭାଗବତ ନ ପଢ଼ିଲେ ଆମକୁ ଅନ୍ଧାର ଦେଖାଯିବ ଜଗତ। ଏଇ ଯୋଉ ବିରହ, ଏଇ ଯୋଉ ଆକୁଳତା, ଏଇ ଯୋଉ ବ୍ୟାକୁଳତା, ଏଇ ଭାବ ଯଦି ଆମ ମନ ଭିତରେ ଚାଲିଯିବ, ଏଇ ହେଉଛି ବାସ୍ତବରେ ସଖ୍ୟ ଭାବ। ଏମିତି ସଖ୍ୟ ଭାବ ଆସିଗଲେ ଭଗବାନ କ'ଣ ଆଉ ରହିପାରିବେ? ନିଶ୍ଚିତ ଭାବରେ ସେ ଆସି ଆମକୁ କୃପା କରିବେ ଏବଂ ନିଶ୍ଚିତ ଭାବରେ ତାଙ୍କର ସାନ୍ନିଧ୍ୟ ଆମେ ଲାଭ କରିପାରିବୁ, ଏଥିରେ ଟିକିଏ ବି ସନ୍ଦେହ ନାହିଁ।